ଘର ଆଗରେ ଥିବା ତିନିଟି ଗାଡ଼ିକୁ ରାତିରେ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲାଗି ଗୋଟିଏ କାର୍, ବୁଲେଟ୍ ଆଉ ସ୍କୁଟି ପୋଡ଼ି ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ହାଟ ପଦାରେ ଏ ଘଟଣା ଘଟିଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘରେ ଲାଗିଥିବା ବିଦ୍ୟୁତ୍ ମିଟର ସହିତ ଘରର କବାଟ, ଝରକା ସବୁ ପୋଡ଼ିଯାଇଛି। ନିଆଁ ଲାଗି ଗାଡ଼ିର ଟାୟାର ଫାଟିବା ଶବ୍ଦ ଶୁଣିବା ପରେ ପରିବାର ଲୋକଙ୍କ ନିଦ ଭାଙ୍ଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହାଟପଦାରେ ରାଜେଶ୍ୱରୀ ପାଇକ ତାଙ୍କ ପିଲାଛୁଆଙ୍କୁ ଧରି ରହୁଛନ୍ତି। 2 ବର୍ଷ ହେଇଗଲା ସ୍ୱାମୀ ଗଞ୍ଜେଇ କାରବାର ଅଭିଯୋଗରେ ଜେଲ୍ରେ ଅଛନ୍ତି। ଆଉ ଘରେ କେବଳ ମହିଳାମାନେ ଥିବା ଜାଣି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘର ଆଗରେ ଥିବା ତିନିଟି ଗାଡ଼ିକୁ ରାତିରେ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲାଗି ଗୋଟିଏ କାର୍, ବୁଲେଟ୍ ଆଉ ସ୍କୁଟି ପୋଡ଼ି ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ହାଟ ପଦାରେ ଏ ଘଟଣା ଘଟିଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘରେ ଲାଗିଥିବା ବିଦ୍ୟୁତ୍ ମିଟର ସହିତ ଘରର କବାଟ, ଝରକା ସବୁ ପୋଡ଼ିଯାଇଛି। ନିଆଁ ଲାଗି ଗାଡ଼ିର ଟାୟାର ଫାଟିବା ଶବ୍ଦ ଶୁଣିବା ପରେ ପରିବାର ଲୋକଙ୍କ ନିଦ ଭାଙ୍ଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହାଟପଦାରେ ରାଜେଶ୍ୱରୀ ପାଇକ ତାଙ୍କ ପିଲାଛୁଆଙ୍କୁ ଧରି ରହୁଛନ୍ତି। 2 ବର୍ଷ ହେଇଗଲା ସ୍ୱାମୀ ଗଞ୍ଜେଇ କାରବାର ଅଭିଯୋଗରେ ଜେଲ୍ରେ ଅଛନ୍ତି। ଆଉ ଘରେ କେବଳ ମହିଳାମାନେ ଥିବା ଜାଣି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘର ଆଗରେ ଥିବା ତିନିଟି ଗାଡ଼ିକୁ ରାତିରେ ଜାଳିଦେଲେ ଦୁର୍ବୃତ୍ତ। ନିଆଁ ଲାଗି ଗୋଟିଏ କାର୍, ବୁଲେଟ୍ ଆଉ ସ୍କୁଟି ପୋଡ଼ି ନଷ୍ଟ ହୋଇଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ହାଟ ପଦାରେ ଏ ଘଟଣା ଘଟିଛି। ନିଆଁର ପ୍ରକୋପ ଏତେ ଥିଲା ଯେ ଘରେ ଲାଗିଥିବା ବିଦ୍ୟୁତ୍ ମିଟର ସହିତ ଘରର କବାଟ, ଝରକା ସବୁ ପୋଡ଼ିଯାଇଛି। ନିଆଁ ଲାଗି ଗାଡ଼ିର ଟାୟାର ଫାଟିବା ଶବ୍ଦ ଶୁଣିବା ପରେ ପରିବାର ଲୋକଙ୍କ ନିଦ ଭାଙ୍ଗିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହାଟପଦାରେ ରାଜେଶ୍ୱରୀ ପାଇକ ତାଙ୍କ ପିଲାଛୁଆଙ୍କୁ ଧରି ରହୁଛନ୍ତି। 2 ବର୍ଷ ହେଇଗଲା ସ୍ୱାମୀ ଗଞ୍ଜେଇ କାରବାର ଅଭିଯୋଗରେ ଜେଲ୍ରେ ଅଛନ୍ତି। ଆଉ ଘରେ କେବଳ ମହିଳାମାନେ ଥିବା ଜାଣି କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।